ଫାଇନାଲି ଗୁଡ଼ ପ୍ରସ୍ତୁତ ହେଇଗଲା। ବହୁତ ଦିନ ପରେ ଆଜି କାନ୍ଧରେ ଆଖୁ ବୋହିବାକୁ ପଡ଼ିଛି। ଆଉ ଗହିରେ ମଧ୍ୟ ଆଜି ପଖାଳ ଖିଆ ହେଇଛି, କେତେ ମଜା। ଦେଖନ୍ତୁ ଭିଡ଼ିକି କେମିତି ଷ୍ଟାର୍ଟ କରୁଛନ୍ତି କ୍ରସର ମେସିନ୍, ଆଖୁ ପେଡ଼ା ହବ। ଦେଖନ୍ତୁ ମୁଁ କ'ଣ କରୁଛି ଏଠି ବସି, ଆଖୁ କେମିତି ପେଡୁଛି ଦେଖନ୍ତୁ।
1, 2, 3, 4.
ସୋ ହାଇ ଫ୍ରେଣ୍ଡସ୍, ମୁଁ ବିପିନ। ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଭିଡ଼ିଓଟି। କାରଣ ଏଇଟା ହେଉଛି ରିଅଲ୍ ଷ୍ଟୋରି, ଆମ ଭିଲେଜ୍ ଲାଇଫ୍ର ରିଅଲ୍ ଷ୍ଟୋରି। ଆମେ ଗାଁ ଗହଳିରେ ରହିଲା ପରେ ଗାଁର କଲଚର୍ କ'ଣ, କେମିତି ଆମେ ଆକ୍ଟିଭିଟିଜ୍ ରହୁଛି ଆମର, କ'ଣ ସବୁ ରହୁଛି, ଆଜି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, ମୁଁ ଆଜି ଆସିଛି, ଆଜି ଆମର ଆଖୁ ପେଡ଼ା ହେବ, ମାନେ ଗୁଡ଼ ପ୍ରସ୍ତୁତ କରାହେବ। ମୁଁ ଆଜି ଯାଉଛି, ସେଥିପାଇଁ ଡକରା ହେଇଛି ମୋତେ ଘରୁ। କାରଣ ବହୁତ ଦିନ ପରେ, ମାନେ ଯେତେବେଳେ ସ୍କୁଲ ଲାଇଫ୍ରେ ପଢ଼ୁଥିଲି ସେତେବେଳେ ମୁଁ କାମ କରୁଥିଲି ଆସିକି ଆଖୁ ପେଡ଼ା କାମ, ବଟ୍ ତାପରଠୁ ଆଉ କରିନି। ଏବେ କାମ କରିବାକୁ ପଡ଼ୁଛି। ଆଜି ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆଜି ଆଖୁ ଚଞ୍ଚା ହେଉଛି। ଆଖୁ ଚଞ୍ଚା ହେଇସାରିଲା ପରେ ସେ ଆଖୁକୁ ବୁହାଇକି ନେଇକି ଶାଳକୁ ଯିବ। ଶାଳ ଘରକୁ ଗଲା ପରେ ସେଠି ପେଡ଼ା ହେବ। ତ ଦେଖନ୍ତୁ, ଏଠି ଦାଦା ଆମର ଆଖୁ ବର୍ତ୍ତମାନ ଚାଞ୍ଚୁଛନ୍ତି। ମୁଁ ଆସିବା ଭିତରେ ଚାଞ୍ଚିଲେଣି ଅଲରେଡ଼ି। ଦେଖନ୍ତୁ, ମୁଁ ଆଜି ଆଖୁ ବୋହୁଛି କାନ୍ଧରେ, ମାନେ ବହୁତ ଦିନ ପରେ ଆଜି ଆଖୁ ବୋହିବାକୁ ପଡ଼ିଲା। କାରଣ ମୁଁ କେବେ ଆଖୁ ଜୀବନରେ ହିଁ ବୋହିନି, ବଟ୍ ଆଖୁ ଯାଇ ବିଲକୁ ଯାଇଛି, ଚାଞ୍ଛିଛି, ତାକୁ ପେଡ଼ିଛି ମଧ୍ୟ, ବଟ୍ ମୁଁ କେବେ ବୋହି ନଥିଲି, କାରଣ ମୁଁ ବୋହି ପାରୁନଥିଲି। ସୋ ଦେଖନ୍ତୁ, ବହୁତ ଓଜନ ହେଇଛି, ୱେଟ୍ ହେଇଛି, ତ ମୁଁ ବୋହୁଛି ଆଜି। ଦେଖନ୍ତୁ, ଆଖୁ ବର୍ତ୍ତମାନ କାନ୍ଧେଇକି ବର୍ତ୍ତମାନ ଶାଳ ଘରକୁ ଯାଉଛି। ଇଏ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଶାଳ ଘର। ଦେଖନ୍ତୁ, ଆଖୁ ପକେଇ ସାରିଲି, ତାପରେ ମୁଁ ଆସି ରିଟର୍ନ ପୁଣି କରୁଛି ଆଉଥରେ ବହିବା ପାଇଁ। ଦେଖନ୍ତୁ, କେତେ ଦୂରରୁ ଆଖୁ ବହିବାକୁ ପଡୁଛି। ଏଇ ଯେଉଁ ଦେଖୁଛନ୍ତି ଆମ୍ବ ଗଛଠୁ, ସେଠୁ ବହିବାକୁ ପଡୁଛି। ପ୍ରାୟ ହାଫ୍ କିଲୋମିଟରରୁ ଅଧିକ କାନ୍ଧରେ କାନ୍ଧେଇକି ନେଇକି ଯିବାକୁ ପଡୁଛି ଆଖୁ। ଦେଖନ୍ତୁ, ଏଇଟା ମାନେ ଫିଟିଗଲାଣି, ବିଡ଼ା ଫିଟିଗଲାଣି। ଏଠି ବନ୍ଧା ହେଇଥିଲା, ମୁଁ ବୋହିକି ଆଣିବା ଭିତରେ ପୁରା ଯେଉଁ ବନ୍ଧା ହେଇଥିଲା ଆଖୁ ବିଡ଼ାଟା ଫିଟି ଯାଇଛି। ସବୁ ବାଟରେ ଦୁଇ ତିନିଟା ଆଖୁ ମଧ୍ୟ ସେଥିରୁ ଗଳି ପଡ଼ିଛି। ମୁଁ କିନ୍ତୁ ତଳୁ ଗୋଟେ ଆଖୁ ଆଉ ସକ୍ଷମ ନଥିଲି, କାହିଁକିନା ବହୁତ ୱେଟ୍ ଥିଲା, ହେଭି ୱେଟ୍ ଥିଲା ଆଖୁ ବିଡ଼ାଟା। ମୁଁ ନଇଁକି ଉଠିପାରିଲା ମୋତେ କଷ୍ଟ ହେବ, ସେଥିପାଇଁ ଆଉ ଗୋଟେଇ ପାରିନଥିଲି। ଦେଖନ୍ତୁ, ବାପା ଆମର ବୋହିକି ଆଣୁଛନ୍ତି, କାରଣ ତାଙ୍କର ଟିକେ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଚାଲିବାକୁ ଟିକେ କଷ୍ଟ ହେଉଛି, ସେଥିପାଇଁ ସେ ସାଇକେଲରେ ବହୁଛନ୍ତି। ତଳୁ ଆଣିକି ବର୍ତ୍ତମାନ ସାଇକେଲରେ ଲୋଡ଼ ହେଇଛି। ସାଇକେଲରେ ସେ ବର୍ତ୍ତମାନ ଦୁଇ ଦୁଇଟା ଲେଖା ଆଖୁ ବିଡ଼ା ବର୍ତ୍ତମାନ ଶାଳ ଘରକୁ ନେଇଯାଉଛନ୍ତି, କାରଣ ସାଇକେଲ ଯିବା ପାଇଁ ରାସ୍ତା ଥିଲା। ଦେଖନ୍ତୁ, ସାଇକେଲ ନେଇକି ଯାଉଛନ୍ତି। ସୋ ଫାଇନାଲି ମୁଁ ବର୍ତ୍ତମାନ ଲାଷ୍ଟ ବିଡ଼ା ବହୁଛି। ବର୍ତ୍ତମାନ ପାଖାପାଖି 10ରୁ 12 ବିଡ଼ା ମୋତେ ବୋହିବାକୁ ପଡ଼ିଛି ଆଜି। ଆଖୁ ବହୁତ ୱେଟ୍ ଅଛି, ଏଇଟା ବହୁତ ହେଭି, କାରଣ ବହୁତ ବଡ଼ ବିଡ଼ା କରିଦେଇଥିଲେ ଏଇଟା ବାନ୍ଧିକି। ସୋ ମୋ ପୁରା କଷ୍ଟ, କାରଣ ତାପରେ ବି ଯେଉଁ ରାସ୍ତାରେ ଚାଲିକି ଆସୁଥିଲି, ଗହୀର ରାସ୍ତା, ହିଡ଼ ରାସ୍ତା, ଏଥିରେ ତ ପାଦ ପକେଇକି ଯିବାଟା ବହୁତ କଷ୍ଟ ଥିଲା। ଦେଖନ୍ତୁ, ମୁଁ ପୁରା ଝାଇଁଆ ପଡ଼ିଗଲିଣି। ଆପଣ ଦେଖୁଥିବେ, ମୋ ମୁହଁ ପୁରା ଲାଲ ପଡ଼ିକି ଝାଇଁଆ ହେଇଗଲାଣି। ଅବଶ୍ୟ ଗୋଟେ ହାତରେ କାନ୍ଧେଇକି ରଖିଥିଲି, ଗୋଟେ ହାତରେ ଭିଡ଼ିଓ ବି କରୁଥିଲି, କାରଣ ମୁଁ ଚାହୁଁଥିଲି ଆପଣମାନେ ଦେଖନ୍ତୁ ଆକ୍ଚୁଆଲି କେମିତି କାମ କରିବାକୁ ପଡ଼ୁଛି। ଆରେ ବାବା, ମୁଁ ଖାଇବାକୁ ଯାଉଥିଲି, କିନ୍ତୁ ବୋଉ ଘରକୁ ମାନେ ନେଇ ଆସିଛନ୍ତି ଖାଇବା ପାଇଁ। ଆଉ ତ ବହୁତ ମଜା ହେବ, କାହିଁକିନା ଗହୀରରେ ଖାଇବା, ବିଲରେ ଖାଇବା ମଜା ଟିକେ ଅଲଗା, ସବୁଠୁ ଅଲଗା। ତ ଦେଖନ୍ତୁ, କଦଳୀ ପତ୍ର କଟା ହେଉଛି। ବାପା ଗରମ ଭାତ ଖାଇବେ, ଶୁଖିଲା ଭାତ, କିନ୍ତୁ ମୁଁ ଖାଇବି ପଖାଳ ଭାତ। ମୋ ପାଇଁ ପଖାଳ ଭାତ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଦେଖିବା, ଖାଇବା, ମଜା କରିବା। କଦଳୀ ପତ୍ର ଧୁଆ ହେଲା। ଆରେ ବାବା, ପୁରା ଗଣ୍ଠିଲି କରିକି ନେଇକି ଆସିଛନ୍ତି ଘରୁ। ୱାଓ, ମୋ ପାଇଁ ଲାଗୁଛି ଟମାଟୋ, ବାଇଗଣ ଆଉ ସବୁ ଟମାଟୋ, ବାଇଗଣ, ଆଳୁ ସବୁ ପୋଡ଼ା ହେଇକି ଆସିଛି, କାରଣ ବାହାରେ ଏଇ ପୋଡ଼ା ପୋଡ଼ି ଖାଇବାକୁ ବହୁତ ମଜା ଲାଗିବ। ତ ଦେଖନ୍ତୁ, ପଖାଳ ଭାତ ଖୋଲା ହେଇଗଲା। ଏବେ ବର୍ତ୍ତମାନ ପାଗ କରିକି ପୁରା ଖିଆ ହେବ। ମୋ ସହିତ ଅଛନ୍ତି ବାପା ବି ଖାଉଛନ୍ତି, ଦାଦା ବି ବସିଛନ୍ତି। ଦାଦା, ବାପା ଆଉ ମୁଁ ତାଙ୍କ ସହିତ, ମାନେ ବହୁତ ଦିନ ପରେ, ପାଖାପାଖି ପ୍ରାୟ 15 ବର୍ଷ ପରେ ମୁଁ ଭାବୁଛି ଏକାଠି ଆମେ ଖାଉଛୁ, ପୁଣି ଗହୀରରେ। ତେଣୁ ସେଇଟା ବହୁତ ଖୁସି ଲାଗୁଛି ମୋତେ। ବହୁତ 12-15 ବର୍ଷ ପରେ ମୋତେ ଏକାଠି ପୁଣି ବାପାଙ୍କ ସହିତ ଗହୀରରେ ଖାଇବାକୁ ପଡ଼ୁଛି ବିଲରେ, କାରଣ ସେଇଟା ପିଲାଦିନେ ମୁଁ ହିଁ ଖାଉଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟମାଟୋ ପାଗ କରୁଛି। ବର୍ତ୍ତମାନ ଟମାଟୋ ବାଇଗଣ ଦଳିକି ପୁରା ପାଗ କରୁଛି, କାରଣ ମୋ ହାତ ବହୁତ ବଢ଼ିଆ ପାଗ ହୁଏ। ମୁଁ ବହୁତ ଟେଷ୍ଟି ମଧ୍ୟ କରେ, ମାନେ ପାଗ କରିବାରେ। ତ ବାହାରେ ଏମିତି ତ ଯାହା ଆକ୍ଚୁଆଲି ଆଉ ଗୋଟେ ଜିନିଷ କହିବି, ବାହାରେ ଆପଣ ଯାହା ଖାଆନ୍ତୁ, ଗହୀରରେ ବା ଯଦି ବିଲରେ ଆପଣ ଯାହା ବି ଖାଆନ୍ତୁ, ଯାହା ଖାଆନ୍ତୁ, ଟେଷ୍ଟ ଲାଗିବ। ମାନେ ଯେକୌଣସି ଖାଦ୍ୟ ଆପଣ ଖାଉଛନ୍ତି, ନୁହଁ ଯେ ଅଲଗା କିଛି ଖାଇବା କଥା ମୁଁ କହୁଛି, ନ ଖାଦ୍ୟ କଥା ମୁଁ କହୁଛି, ଯେକୌଣସି ଖାଦ୍ୟ ଖାଆନ୍ତୁ, ଏଇଟା ଟେଷ୍ଟ ହିଁ ହେବ। ବର୍ତ୍ତମାନ ମୁଁ ଖାଇବା ଷ୍ଟାର୍ଟ କରୁଛି ଏବେ। ବାহ, ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ ଟେଷ୍ଟି। ପାଣି ଦେ, ପାଣି ଦେ।
ଜୀବନର କି ଆନନ୍ଦ ସତରେ! ବାହାରେ ମାନେ ବିଲରେ ଏମିତି ଖାଦ୍ୟ ଖାଇବେ, ଆପଣ ଥରେ ଆସିକି ଖାଆନ୍ତୁ, ଦେଖିବେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଖୁ ପେଡ଼ା ପାଇଁ ଷ୍ଟାର୍ଟ। ମେସିନ୍ କେମିତି ଷ୍ଟାର୍ଟ କରିବା ପାଇଁ ଲୋକମାନେ ଫିତାକୁ ଭିଡ଼ୁଛନ୍ତି, ମେସିନ୍ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ ଟିକେ ଭଲ ଭାବରେ, ଅଲରେଡ଼ି ଷ୍ଟାର୍ଟ ହେଇଗଲା ମେସିନ୍, ଏବେ ଆଖୁ ପେଡ଼ା ହବ। ଇଏ ଯେଉଁ ଦେଖୁଛନ୍ତି କ୍ରସର ମେସିନ୍ ୟାକୁ କୁହାଯାଏ। ସେତେବେଳେ ବଳଦ ଦ୍ୱାରା ଶାଳ ପେଡ଼ା ହେଉଥିଲା ବା ଆଖୁ ପେଡ଼ା ହେଉଥିଲା ଶାଳ ଘରେ। ଏବେ ମେସିନ୍ ବା କ୍ରସର ଦ୍ୱାରା। ଏବେ ଦେଖନ୍ତୁ, ଏଇ ଯେଉଁ ଡ୍ରମ୍ରେ ପାଣି ଅଛି, ଡ୍ରମ୍ରୁ ପାଣି ମେସିନ୍କି ଯାଉଛି, ମେସିନ୍ରୁ ପୁଣି ରେଷ୍ଟ ପାଣି ଡ୍ରମ୍କୁ ଆସୁଛି। ଇଏ ଗୋଟେ ଚକ୍ରି ଭଳିଆ ଚାଲିଛି। ତା ସହିତ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ଟିକେ ଦେଖନ୍ତୁ। ଦାଦା ଏଠି ଆଖୁ ପେଡ଼ୁଛନ୍ତି, ଟିକେ ସ୍ଲୋ ପେଡ଼ୁଛନ୍ତି, କାରଣ ଆଖୁଟା ଟିକେ ଆମର ବଙ୍କା ଅଛି, ମୂଳି ଆଖୁ ଯେହେତୁ ତାକୁ ଟିକେ ବଙ୍କା ଟଙ୍କା ଅଛି। ତେଣୁ ମୁଁ ତାଙ୍କ ସହିତ ବି ଟିକେ ସାହାଯ୍ୟ କରୁଛି ଆଖୁ ପେଡ଼ିବାରେ। ଟିକେ ଦେଖନ୍ତୁ ଯେତେ ଦୂର, କାରଣ ବହୁତ ସ୍ପିଡ୍ ବୁଲୁଛି। ସେତେବେଳେ କ'ଣ ବଳଦ ବୁଲିଲା ବେଳେ ଗୋଟେ ଦୁଇଟା ଲେଖା ଆଖୁ ଦେଲେ ଯଥେଷ୍ଟ। ଏବେ ତ ଯେହେତୁ କ୍ରସର, ତିନି ଚାରିଟା ସ୍ପିଡ୍ ଦେବାକୁ ପଡ଼ିଥାଏ। ମୁଁ ଟିକେ ଦାଦାଙ୍କୁ ଟିକେ ହେଲ୍ପ କରିଦେଲି। ସେତେବେଳେ ପିଲାଦିନେ ମୁଁ ଯେତେବେଳେ ଶାଳ ଘରକୁ ଯାଏ, ଓନ୍ଲି କେବଳ ମୁଁ ରୁହେ କେବଳ ଆଖୁ ପେଡ଼ିବା ପାଇଁ। କିନ୍ତୁ ରାତି 2ଟାରେ ଯେହେତୁ ଯାଏ, ମୋତେ ମେସିନ୍ ବା କଳ ପାଖରେ ବସାନ୍ତି ନାହିଁ, କାରଣ ହାତ କାଳେ ଭର୍ତ୍ତି କରିଦେବି। ସେଥିପାଇଁ ମୋତେ ରାତିରେ ବାହାରେ ରଖନ୍ତି ଏବଂ ସକାଳ ହେଲା ମାନେ କହିବେ, ଯାଇକି ତୁ ଆଖୁ ପେଡ଼େ କଳରେ। ସେଇ କାମ କରୁଥିଲି। ଦେଖନ୍ତୁ ମୁଁ କେମିତି ବର୍ତ୍ତମାନ ଆଖୁ ପେଡ଼ୁଛି। ଏମିତି ହିଁ ଆଖୁ ପେଡ଼ା। ଆଶା କରୁଛି ଆପଣଙ୍କ ପଟେ ଏମିତି ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗୁଥିବ ଦେଖିବା ପାଇଁ, because ମୁଁ ସବୁବେଳେ ଚେଷ୍ଟା ହିଁ କରୁଛି, ଆପଣଙ୍କୁ କହିଛି, ମୁଁ ଯାହା ବି ଭିଡ଼ିଓ ଆପଣଙ୍କୁ ଦେଖିବି ସବୁ ରିଅଲ୍ ଷ୍ଟୋରି ହିଁ ଦେଖିବି, ଭିଲେଜ୍ ଲାଇଫ୍ରେ ଯାହା ବି ଘଟୁଛି ଆମର। ଏପଟେ ଦେଖନ୍ତୁ, ପଛପଟେ ଛେଦା ବାହାରୁଛି। ଛେଦା ମାନେ ଆଖୁର ରେଷ୍ଟ ଅଂଶ ବା ଛେଦା ଗୁଡ଼ାକ ଶୁଖିଲା ପରେ ମଧ୍ୟ ସେ ଜାଳେଣୀ ରୂପେ ବ୍ୟବହାର ହେବ। ତ ଦେଖନ୍ତୁ, ଏଇ ଯେଉଁ ଛେଦା ଗୁଡ଼ାକ ବାହାରୁଛି, ତାକୁ ଦୋଳା ସାହାଯ୍ୟରେ ଆମେ ଯେଉଁଟା ନେଉଛେ ଟେକିକି, ତାକୁ ଦୋଳା କୁହାଯାଏ। ଦୋଳା ସାହାଯ୍ୟରେ ସେପଟେ ନେଇକି ଶୁଖା ହେବ। ଆପଣ ଭାବୁଥିବେ ଏମିତି କ'ଣ ଗୋଟେ ଫୁଲ୍ ସାର୍ଟ ପିନ୍ଧିକି ଆସିଛି। ଆକ୍ଚୁଆଲି ଏ କାମ କରିକି ଆସିଲା, କାମ କରିବା ପାଇଁ ଆସିଲାକୁ ହେଲେ ଏମିତି ଫୁଲ୍ ସାର୍ଟ ପିନ୍ଧିକି ଆସିଲେ ହାତରେ ଆଉ ମାନେ ଆଖୁ ପତ୍ର ବାଜି କଟିବନି। ଦେଖନ୍ତୁ, ଏଠି ଭାଇ ଆମର ଜଣେ ଆଖୁ ରସ ନେଇକି ଯାଉଛନ୍ତି। ଏଠି ତାଇରେ ବର୍ତ୍ତମାନ ରୋଷେଇ ଚାଲିଛି, ଗୁଡ଼ ପ୍ରସ୍ତୁତ କରାଯାଉଛି ଏଠି। ତାଇ ଏପଟେ ଗୋଟେ ତାଇରେ ଆଖୁ ରସ ବା ଦୋରୁଅ କୁହନ୍ତି ଆମେ, ସେପଟେ ଢଳା ଯାଉଛି। ସେଟା ଗରମ ହେଇସାରିଲା ପରେ ଏପଟକୁ ଟ୍ରାନ୍ସଫର କରାହେବ, ଯେଉଁଠି ଦେଖନ୍ତୁ ଗୁଡ଼ ପ୍ରସ୍ତୁତ କରନ୍ତି, କିନ୍ତୁ ଫୁଟୁଛି, ଆପଣ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜିନିଷ କଥା, ଭଲ କଥାଟେ କହିବି କି ଆପଣ ଯେଉଁ ଗୁଡ଼ ପ୍ରସ୍ତୁତ ହେଉଛି, ସେଥିରେ ଯଦି ଆପଣଙ୍କ ଶିମ୍ବ କିମ୍ବା ମକା ଯଦି ଆପଣ ସେଥିରେ ପକେଇକି ଖାଇବେ ସେ ଗୁଡ଼ରେ, ବହୁତ ଟେଷ୍ଟ ଲାଗିବ, ମିଠା ବି ଲାଗିବ। ଫାଇନାଲି ଦେଖନ୍ତୁ, ଆଖୁ ସରି ପ୍ରସ୍ତୁତ ସରିଛି, ଗୁଡ଼ ପ୍ରସ୍ତୁତ ସରିଛି। ଏଠି ଆମର ଦେଖନ୍ତୁ, ଜଣେ ଭାଇନା ଆମର ବର୍ତ୍ତମାନ ଗୁଡ଼ ବାହାର କରିସାରିଛନ୍ତି ତାଇରୁ। ବର୍ତ୍ତମାନ ଟପ୍କୁ ବାହାର କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇ ଟପ୍ରୁ ଏବେ ବର୍ତ୍ତମାନ ଯାହା ଦେଖୁଛନ୍ତି, ଯେଉଁ ଟିଣରେ ଭର୍ତ୍ତି କରାହେଉଛି ଗୁଡ଼। ସେତେବେଳେ ବଣାରେ ଭର୍ତ୍ତି କରାହେଉଥିଲା, ମାଟି ବଣା ବା ମାଟି ଆଟିକାରେ ବଣା ହେଇକି ବଣା ଭିତରେ ଗୁଡ଼ ଲୋଡ଼ କରାଯାଉଥିଲା। ଏବେ ବର୍ତ୍ତମାନ ସେଇଟା ବନ୍ଦ ହେଇଗଲାଣି, ଏବେ ଟିଣରେ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଫାଇନାଲି ଗୁଡ଼ ପ୍ରସ୍ତୁତ ହେଇଛି, ବହୁତ ବଢ଼ିଆ ଆମର ପ୍ରସ୍ତୁତ କରିଦେଇଛୁ ଗୁଡ଼। ଆପଣଙ୍କୁ ନିଶ୍ଚୟ ଯଦି ଗୁଡ଼ ଭଲ ଲାଗେ, ତାହେଲେ ନିଶ୍ଚୟ ଆସିବେ, ଗୁଡ଼ ମିଶିକି ଖାଇବା। ସୋ I Hope ଆପଣଙ୍କୁ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚୟ କରିବେ ପ୍ଲିଜ୍।